ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମର ୱିଣ୍ଡୋଜ୍ କର୍ଟନ୍, ଡୋର୍ କର୍ଟନ୍ସ କେମିତି ଆମେ ୱାସିଂ ମେସିନ୍ରେ ସଫା କରିବା। ପ୍ରାୟତଃ ଆମେ ଡରିକି ଆଉ ୱାସିଂ ମେସିନ୍ରେ ସଫା କରୁନୁ, ଏଟାକୁ ମାନେ ହାତରେ ହିଁ ସଫା କରିଦେଉ, ଯାହାଫଳରେ ସେ ରିଙ୍ଗସ୍ ଗୁଡ଼ିକ ମଧ୍ୟ ବାହାରିଯାଏ। କିନ୍ତୁ ଏଇଟା ଏବେ ମୁଁ ୱାସିଂ ମେସିନ୍ରେ ସଫା କରିବି। ଦେଖନ୍ତୁ, ପ୍ରଥମେ ଫାଷ୍ଟ କ'ଣ କରିବା, ଗୋଟେ ସୂତା ନେବା ଏମିତି ଗୋଟେ। ଦେଖନ୍ତୁ, ମୁଁ ଯେମିତି ଗୋଟେ ସୂତା ରଖିଛି, ସେମିତି ସୂତାକୁ ଗୋଟେ ସେଟ୍ କରିକି ସେ ରିଙ୍ଗସରେ ଗଳେଇକି ତାକୁ ଗୋଟେ ବାନ୍ଧିଦେବା। ବାନ୍ଧିକି ତାକୁ ଫୋଲ୍ଡ କରିଦେବା। ଆଉ ଦେଖନ୍ତୁ, ଏଠି ଏ ଯେଉଁ ଗୋଟେ ବ୍ୟାଗ୍, କଟନ୍ ମାନେ କପଡ଼ା ବ୍ୟାଗ୍ କିମ୍ବା ଯେକୌଣସି ଗୋଟେ କପଡ଼ା ମୁଣିରେ ତାକୁ ମାନେ ଭିତରେ ରଖିଦେବା। ନହେଲେ ଆପଣ କ'ଣ କରିବେ, ତାକୁ ଚଦରରେ ତାକୁ ମାନେ କଭର୍ କରିଦେବେ। ଯେଉଁ ରିଙ୍ଗସ୍ ଗୁଡ଼ିକୁ କଭର୍ କରିକି ତା ଟାଇଟ୍ର ଗୋଟେ ଗଣ୍ଠି ପକାଇଦେବେ। ହଁ, ଏଠି ଯେଉଁ ସୂତାଟା ବାନ୍ଧିବେ ନା, ଟିକେ ଲୁଜ୍ ଟାଇପ୍ର ବାନ୍ଧିବେ, କାହିଁକିନା ନହେଲେ ଭିତର। ଏଇଠି ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ଯେତେବେଳେ ଆପଣ ଯେଉଁ ଫିତାଟା ବାନ୍ଧିବେ ନା, ଯେଉଁ ସବୁ ରିଙ୍ଗସକୁ ଏକାଠି କରିକି, ସେ ଫିତାଟା ଟିକେ ଲୁଜ୍ ରଖିବେ, କାହିଁକି ନା ଆପଣ ଯଦି ଲୁଜ୍ ରଖିଥିବେ, ତାହେଲେ ସେ ଭିତର ଯାକ ବି ଭଲସେ କ୍ଲିନ୍ ହେବ ୱାସିଂ ମେସିନ୍ରେ। ଦେଖନ୍ତୁ, ତାକୁ ଭଲସେ ବାନ୍ଧାବାନ୍ଧି ସବୁ ସେଟ୍ କରିକି ରଖି ସାରିଲା ପରେ ଫୋଲ୍ଡ କରିକି ମୁଁ ୱାସିଂ ମେସିନ୍ରେ ରଖିଦେଲି। ଆଉ ସବୁତକ ମୋର ଯେତିକି କଟନ୍ସ ଥିଲା, ସବୁତକକୁ ମୁଁ ଏମିତି ଫୋଲ୍ଡ କରିକି ରଖିଲି। ଯେଉଁ ଟାଇପ୍ର ମୁଁ ଯେଉଁ ଟେକ୍ନିକ୍ରେ ଏଇଟା କହିଲି, ସେଇ ଟେକ୍ନିକ୍ରେ ହିଁ ରଖିଲି। ଆପଣମାନେ ବି ଏପରି ଭାବେ କରିକି ୱାସିଂ ମେସିନ୍ରେ ରଖିକି ସଫା କରିପାରିବେ। ଦେଖନ୍ତୁ, ୱାସିଂ ମେସିନ୍ରେ ରଖିଦେଲି। ମୋର ପ୍ରାୟ 4ରୁ 5ଟା ମୋର କଟନ୍ସ ଥିଲା, ବଡ଼ ବଡ଼ କଟନ୍ ସବୁ, ୱିଣ୍ଡୋଜ୍ କର୍ଟନ୍, ଡୋର୍ କର୍ଟନ୍ ସବୁ ଥିଲା। ତାକୁ ସେଟ୍ କରିକି ମୁଁ ରଖି ସାରିଲା ପରେ କ'ଣ କଲି, ୱାସିଂ ମେସିନ୍କୁ ଅନ୍ କଲି। ତାପରେ ଏଠି ଦେଖନ୍ତୁ, ଏଠି ଆପଣମାନେ ଗୋଟେ କାମ କରିବେ, ଏଥିରେ ଡିଟର୍ଜେଣ୍ଟ ଦେବେନି ଜମା, ଏଥିରେ ଦେବେ ଲିକ୍ୱିଡ଼। ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ମୁଁ ଏଠି ୟୁଜ୍ କରୁଛି। ଆଉ ଏଠି ମାନେ କ'ଣ, ଯଦି ଆପଣ ଲିକ୍ୱିଡ଼ ବ୍ୟବହାର କରୁନାହାନ୍ତି, ଡିଟର୍ଜେଣ୍ଟ ବ୍ୟବହାର କରୁଛନ୍ତି, ତ ଗୋଟେ କାମ କରିବେ, ଇଜି ସେଥିରେ ଏଡ଼୍ କରିବେ। ଇଜି କାହିଁକି ନା ଆମର ଡୋର୍ କର୍ଟନ୍ ସବୁ ବହୁତ ହି ସଫ୍ଟ ଥାଏ ଆଉ ସିନ୍ଥେଟିକ୍ ଥାଏ, ତ ତାକୁ ଇଜି ମୁଁ ମାନେ ଏଠି ମୁଁ ଲିକ୍ୱିଡ଼ ବ୍ୟବହାର କଲି। ତାପରେ ମୁଁ ଡେଲିସିୟସ୍ରେ ଅପସନ୍ରେ ୟୁଜ୍ କଲି। ଆପଣ ଚାହିଁଲେ ସିଲ୍କ ମାନେ ଉଲ୍ର ବି ଅପସନ୍ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଟାଇମ୍ ଥିଲା ମୋର ପ୍ରାୟ 58 ମିନିଟ୍ ଥିଲା। ତ ଦେଖନ୍ତୁ, ଭଲସେ ତାକୁ ସଫା ହେଇଗଲା। 58 ମିନିଟ୍ ପରେ ମୋର ସଫା ହେଇଗଲା। ଆଉ ୱାସିଂ ମେସିନ୍କୁ କ୍ଲୋଜ୍ ମାନେ ବନ୍ଦ କରିଦେଲି। ତାପରେ ତାକୁ ନେଇକି ଭଲସେ ଶୁଖେଇଦେଲି। ବହୁତ କମ୍ ସମୟରେ ମଧ୍ୟ ମୋର ଏଠି ଡୋର୍ କର୍ଟନ୍ ସବୁ ସଫା ହେଇଗଲା। ଆଉ ଏମିତି ଏଇ ଟେକ୍ନିକ୍ ବ୍ୟବହାର କରିକି ଆପଣମାନେ ମଧ୍ୟ କର୍ଟନ୍ ସବୁ ସଫା କରିପାରିବେ। ଯଦି ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ୍ ବୋଲି ଲାଗୁଛି, ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।